ରାୟଗଡା ଟାଫିକ ପୋଲିସ ଇନଚାର୍ଜ ଏଏସ୍ଆଇଙ୍କ ଦ୍ୱାରା ମାସ୍କ ବଣ୍ଟନ। ରାୟଗଡ଼ା ସହରରେ ପରିବା ଦୋକାନୀ, ମାଛ ଦୋକାନୀ ଓ ମାସ୍କ ପରିଧାନ ନକରି ରାସ୍ତାରେ ବୁଲୁଥିବା ବ୍ୟକ୍ତିମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରୁଛନ୍ତି ଟ୍ରାଫିକ୍ ପୋଲିସ ଏଏସ୍ଆଇ। ତେବେ ଏଏସ୍ଆଇ ମାଗଣାରେ ମାସ୍କ ପ୍ରଦାନ କରିବା ସହିତ ହେଭିୱେଟ୍ କରୋନା ସଚେତନତା କରାଇବା ସହିତ ମାସ୍କ ପରିଧାନ କରିବା ଏବଂ ସାମାଜିକ ଦୂରତା ନିୟମକୁ ପାଳନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଟ୍ରାଫିକ୍ ପୋଲିସ ଇନଚାର୍ଜଙ୍କ ଏଭଳି ମାନବିକତା କାର୍ଯ୍ୟକୁ ଦୋକାନୀମାନେ ପ୍ରଶଂସା କରିଥିବା ବେଳେ ରାୟଗଡ଼ାବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ରାୟଗଡ଼ାରୁ ଉଦୟ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
కట్టుకో కట్టుకో అది
నువ్వు అడుగు, నాకొద్దు, నాకొద్దు, నువ్వు అడుగు.
କାଲିକି ଦେବି, କାଲି କାଣିକି।
అనియా ట్యాప్ ఇంకెంత వస్తుంది? రండి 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 రండి.
నచ్చ ఏటు. సమానంగా అది.